ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ପ୍ରଭାବ ଗଜପତି ଜିଲ୍ଲାର ରାସ୍ତାକଡ଼ରେ ଥିବା ଛୋଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ଅନେକ ଠେଲା ଦୋକାନ, ଜଳଖିଆ, ଫାଷ୍ଟଫୁଡ୍ କରି ଚଳୁଥିବା ଲୋକେ ଏବେ ନିଜ ବ୍ୟବସାୟ ବନ୍ଦ କରି ରାସ୍ତା କଡ଼ରେ ନିଜ ଠେଲା ଥୋଇ ଦେଇଛନ୍ତି। ଛୋଟ ହୋଟେଲ ଓ କିଛି ରେଷ୍ଟୁରାଣ୍ଟ ଗ୍ୟାସର ବିକଳ୍ପ ବ୍ୟବସ୍ଥା ଭାବେ ଚୁଲା କରି ରେଷ୍ଟୁରାଣ୍ଟ ଓ ହୋଟେଲ ବାହାରେ ଖୋଲା ଆକାଶ ତଳେ ରାନ୍ଧିବା ପାଇଁ ଯୋଗାଡ଼ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପୂର୍ବପରି ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ ନ କରି ଖାଲି କାମଚଳା ଚାରି ପାଞ୍ଚଟି ଆଇଟମ୍ କରି ନିଜ ବ୍ୟବସାୟ ବଞ୍ଚାଇଥିବା କହିଛନ୍ତି। ସେପଟେ ଗୃହିଣୀମାନେ ଚିନ୍ତାରେ, କାରଣ ଯଦି ଥରେ ଗ୍ୟାସ୍ ସରିଯାଏ ମିଳିବା ବହୁତ କଷ୍ଟ, ତାହା ପୁଣି ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। ସହରରେ କାଠର ଅଭାବ, ପାରମ୍ପରିକ ପଦ୍ଧତିରେ କାଠ ଚୁଲାର ବ୍ୟବହାର ଲୋକେ ପାସୋରି ଗଲେଣି। ଅନ୍ୟପଟେ ମୋବାଇଲରେ ଗ୍ୟାସ୍ ସିଲିଣ୍ଡର ପାଇଁ ବୁକିଂ କଲେ ଆଉ ହେଉନି। ଏଭଳି ଅନେକ ସମସ୍ୟା ଉପୁଜୁଥିବା ବେଳେ ସମସ୍ତଙ୍କୁ ଏବେ ଗ୍ୟାସ୍ ଭୟ ଲାଗି ରହିଛି। ସରକାର ଏହାର ବିକଳ୍ପ ଚିନ୍ତା କରିବା ଆବଶ୍ୟକ ରହିଛି ବୋଲି ମତ ରଖିଛନ୍ତି ଜନସାଧାରଣ।
କଥାରେ କହିଲେ ତ ପେଟକୁ ଲାତ ମାରିଲା ଭଳିଆ ଅବସ୍ଥା ହେଇଗଲାଣି। ତ ଗ୍ୟାସଟା ତ ନଥିଲେ ରୋଷେଇ କରିବାର ବହୁତ ପ୍ରୋବ୍ଲେମ ହେଇଯାଉଛି। ଆଉ ଗ୍ୟାସ୍ ପାଇଁ ତ ଲାଇନ୍ ଲାଗିବାକୁ ପଡୁଛି 4 ଦିନ, 5 ଦିନ, 6 ଦିନ। ଆଉ ଆମେ ଯୋଉ ଟୋଲ ଫ୍ରି ନମ୍ବର ଅଛି, ତାକୁ ଫୋନ କଲେ ରିଙ୍ଗ ହଉଛି, ରିଙ୍ଗ ହଉଛି, ଦେନ୍ ତାପରେ ଆଉ କିଛି ରିପ୍ଲାଇ ନାହିଁ ସିଆଡୁ। ପୁଣି ଯାଇକି ରହିଲେ ଆଜି ନାହିଁ କାଲିକି, କାଲିକି ନାହିଁ ଆଜି ଆସନ୍ତୁ, ଏମିତି କରିକି 3-4 ଦିନ ଲେଖେ ଆମକୁ ଦୌଡ଼େଇ ଦଉଛନ୍ତି। ଆଉ ବର୍ତ୍ତମାନ ଆଉ ଏମିତି ଆଗାମୀ ଅତୀତକୁ ପଳେଇବାକୁ ପଡୁଛି, ଯୋଉଟା କି ଭାବୁଛୁ ଆମେ ପୁଣି କାଠ ଚୁଲି, କୋଇଲା ଚୁଲି, ଇଲେକ୍ଟ୍ରିକ ଗ୍ୟାସ୍, ଏଇ ଇଲେକ୍ଟ୍ରିକ ଚୁଲି, ଏଇ ଉପରେ ଧ୍ୟାନ ଦେବାକୁ ପଡିଯିବ ବୋଧେ।
ଗ୍ୟାସ୍ ଅସୁବିଧା ହଉଛି, କାଠ ଚୁଲିରେ ରୋଷେଇ ହଉଛି। ଯେତିକି ଲୋକ ଖାଇବାକୁ ଆସୁଥିଲେ ବନ୍ଦ ହେଇଯାଉଛି। ଆଉ ବେଶୀ 200 300 ମିଲ୍ସ ବି ଯାଉଥିଲା, ଖାଇବା ବି ଆସିଲେ ସେଟା ବି ବନ୍ଦ ହେଇଯାଇଛି, ଆଇଟମ ବି ବନ୍ଦ ହେଇଯାଇଛି ଆଜ୍ଞା। ଗ୍ୟାସ୍ ଟିକେ ଅସୁବିଧା ହେଇଯାଉଛି, ଗ୍ୟାସ୍ ଟିକେ ଦେବାକୁ ପଡିବ ଆମ ହୋଟେଲ ସମସ୍ତଙ୍କୁ ଅଛି।
ଅଭାବ ଦେଖା ମାସକୁ ଆସିବ, ମାସ 20 ଦିନ ଆସିବ ବୋଲି କହୁଛନ୍ତି, ମାସେ ହେଇଗଲେ ଆସୁନାହାନ୍ତି। ଗ୍ୟାସ୍ ବୁକିଂ କଲେ ହଉନି। ତାପରେ ଆସିଲା ପରେ କହୁଛନ୍ତି ଯେ 25 ଦିନ ଗ୍ୟାସ୍ ବୁକିଂ, 5 ଦିନ ପରେ ଆସିବ ବୋଲି କହୁଛନ୍ତି, କିଛି ଆସୁନି। ସରକାର କଣ ବ୍ୟବସ୍ଥା କରିଥିଲେ ଭଲ ଥାନ୍ତା।
ଆଚ୍ଛା, ବର୍ତ୍ତମାନ ଏବେ ଇଣ୍ଡକ୍ସନ ଆଣିବା ବାଧ୍ୟ ହେଉଛି ଆପଣ?
ହଁ, ନିହାତି ଦରକାର, ନିହାତି ନ ଦରକାର ଖାଇବାର କଣ ପିଲାମାନେ ସାଙ୍ଗେ କଣ କରିବେ?
ରାନ୍ଧିବାଟା ବହୁତ
ହଁ, ବହୁତ ଅସୁବିଧା ନା, ଫ୍ୟାମିଲି ଥିଲା ପାଖେ।
ଲୋକଙ୍କ ସମସ୍ୟା ନେଇ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ କହୁଛନ୍ତି, ପୂର୍ବପରି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣର ଆସୁନାହିଁ। ସରକାର 25 ଦିନରେ ଥରେ ବୁକିଂ ହୋଇପାରିବ ବୋଲି ଘୋଷଣା କରିବା ପରେ ଲୋକେ ଏକାବେଳେ ସମସ୍ତେ ବୁକିଂ କରିବା ଆରମ୍ଭ କରିଛନ୍ତି, ଯାହାଫଳରେ ସର୍ଭର ଡାଉନ୍ ହୋଇ ବୁକିଂ ହେଉନାହିଁ। ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଗ୍ୟାସ୍ ସିଲିଣ୍ଡର ସରକାରୀ ସ୍ତରରେ ବନ୍ଦ କରାଯାଇଛି। ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଅପେକ୍ଷା କରାଯାଉଛି ବୋଲି କହିଛନ୍ତି ଗ୍ୟାସ୍ କମ୍ପାନୀ କର୍ମଚାରୀ।
ବର୍ତ୍ତମାନ ଯୋଉ ପରିସ୍ଥିତି, ସମସ୍ତେ ମାନେ ପ୍ରୋବ୍ଲେମ ହଉଛନ୍ତି। ବୁକିଂ କଲେ ଗ୍ୟାସ୍ ତ ଫାଷ୍ଟ ଦିଆହବ, କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଏଟ୍ ଏ ଟାଇମ୍ ବୁକିଂ କରିବା ଦ୍ୱାରା ସର୍ଭର ବି ଡାଉନ ରହୁଛି, ଅଧଘଣ୍ଟା ଘଣ୍ଟାଟି ଏମିତି ପ୍ରୋବ୍ଲେମ ହଉଛି, ନହେଲେ ବୁକିଂ ହଉଛି, ବୁଝିଲେ? ଆଉ ବୁକିଂ କଲେ ସାଙ୍ଗେ ସାଙ୍ଗେ ବି ମିଳୁଛି। ବର୍ତ୍ତମାନ ପରିସ୍ଥିତି ଭଲ ଅଛି ଆମର। ଆମ କଣ ବ୍ୟବସାୟିକ ସ୍ଥାନ ମାନେ ଯୋଉ କମର୍ସିଆଲ ସିଲିଣ୍ଡର ଗୁଡାକ ଲାଗିଥାଏ, ସେମାନଙ୍କର ପୁରା ବନ୍ଦ କରିଦେଇଛନ୍ତି ସରକାର, ଯୋଉ ଦ୍ୱାରା କି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଇଟା ଯଦି ସରକାର ସେଇଟାକୁ ସମାଧାନ କରିଥାନ୍ତେ, ଜଲ୍ଦି ସମାଧାନ କରିଥିଲେ ସେମାନେ ବି ଉପକୃତ ହେଇଥାନ୍ତେ ଆଉ।
ପ୍ରେଜେଣ୍ଟ ହଁ, ଆମର ସେ ବଡ କମର୍ସିଆଲ ହାଣ୍ଡି ଗୁଡାକ ସେଥିରେ ବୁକିଂ କିଛି ନାହିଁ। ଦଉଥିଲେ ଯାହା ଯେତେବେଳେ ମାନେ ଯେତେ ମଧ୍ୟ ଦେଉଥିଲେ, ଏବେ ପୁରା ଟୋଟାଲି ବନ୍ଦ, ଟୋଟାଲି ବନ୍ଦ କରୁଛନ୍ତି। ଆଉ ଘରର ସିଲିଣ୍ଡର ପାଇଁ ମଧ୍ୟ ବୁକ୍ କରିବା ପାଇଁ 25 ଦିନ, ମିନିମମ୍ 25 ଦିନ ହେବାକୁ ପଡିବ। 25 ଦିନ ପରେ ହିଁ ବୁକିଂ ହବ। ତାପରେ ବୁକିଂ କରିବା ସବୁ ୱାନ୍ ୱିକ୍ ପରେ ଡେଲିଭରି, ମାନେ 32 ଡେଜ୍ ଲାଗିବ ଘରେ ସିଲିଣ୍ଡର ପାଇଁ ଆଜ୍ଞା। ଆଉ ହୋଟେଲ ପାଇଁ ପୁରା ଜିରୋ।
ଗଜପତି ଜିଲ୍ଲାରେ ଗ୍ୟାସର ଅଭାବୀ ବିକ୍ରି ଘରେ ବାହାରେ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। କଳାବଜାରୀ ଭଳି ଘଟଣା କିମ୍ବା ଖାଦ୍ୟ ସାମଗ୍ରୀର ଦରଦାମ ବଢ଼ାଇ ଦେବା ଭଳି ଘଟଣା ସାମ୍ନାକୁ ଆସିନାହିଁ। ଜିଲ୍ଲାର ସଦର ମହକୁମାରେ ଯଦି ସ୍ଥିତି ଏଭଳି, ତାହେଲେ ଗ୍ରାମାଞ୍ଚଳରେ ସ୍ଥିତି କ'ଣ ହୋଇଥିବ ତାହା ଅନୁମେୟ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।